ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ମେଗା ଜଳ ପ୍ରକଳ୍ପର ଜାତୀୟ ସୁରକ୍ଷା ସପ୍ତାହ ପାଳିତ। ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ନିକଟସ୍ଥ ମେଗା ଜଳ ପ୍ରକଳ୍ପଠାରେ କଳ୍ପତରୁ ପାୱାର ଟ୍ରାନ୍ସମିଶନ ଆନୁକୂଲ୍ୟରେ 52ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଉମା କୁମାର ଛାପରଙ୍କ ତତ୍ତ୍ୱାବଧାନରେ ଏବଂ safety in charge Ashwini Acharya, quality in charge ମନୋରଞ୍ଜନ ରୂପାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ RWSS କନିଷ୍ଠ ଯନ୍ତ୍ରୀ ପ୍ରମୋଦ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବୈପାରିଗୁଡ଼ା ଥାନା IIC Ashwin Patnaik, ଯୋଗାଯୋଗ ଅଧିକାରୀ ଏବଂ BSF 151 ବାଟାଲିୟନର ଇନ୍ସପେକ୍ଟର ମଞ୍ଚାସୀନ ଥିଲେ। ମେଗା ଜଳ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଜାତୀୟ ସୁରକ୍ଷା ସପ୍ତାହର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତାମାନେ ମତ ରଖିବା ସହ କାର୍ଯ୍ୟସ୍ଥଳୀରେ ହେଲମେଟ୍ ପିନ୍ଧିବା, ଜଙ୍ଗଲ ଭିତରେ ଯାତାୟାତ ସମୟରେ ପ୍ରକଳ୍ପ ତରଫରୁ ଯୋଗାଇ ଦିଆଯାଇଥିବା ସ୍ୱତନ୍ତ୍ର ଜୋତା ବ୍ୟବହାର କରିବା, ରାତିରେ ରିଫ୍ଲେକ୍ଟ ଜ୍ୟାକେଟ୍ ପରିଧାନ କରିବା ସହ ସବୁବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଥିଲେ। କର୍ମଚାରୀଙ୍କ ମଧ୍ୟରେ ସୁରକ୍ଷା ସମ୍ପର୍କୀୟ ଚିତ୍ର ଆଙ୍କିବା ଏବଂ କୁଇଜ୍ ପ୍ରତିଯୋଗିତାରେ ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାଛଡ଼ା ଦକ୍ଷ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ସୁଶୀଲ ବେହେରା ଏବଂ ସ୍ୱରୂପ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗଣେଶ ବିଶ୍ୱାଳ, ମୋହନ ଦାସ ଏବଂ ପିଣ୍ଟୁ ରାୟ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।